ତିନି ମହାନଗର ନିଗମରେ ମେୟର ପଦବୀ ପାଇଁ ଚୂଡ଼ାନ୍ତ ହୋଇଛି ସଂରକ୍ଷଣ। ଏଥିପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର, ବ୍ରହ୍ମପୁର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେପରି କଟକ ମେୟର ପଦ ପାଇଁ ଅଣସଂରକ୍ଷିତ ରହିଛି ସିଟ୍। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ସଂରକ୍ଷଣ ତାଲିକା ଦିଆଯାଇଛି। ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ସହିତ ସୀମା ନିର୍ଦ୍ଧାରଣ ତାଲିକା ମଧ୍ୟ ପ୍ରକାଶ ପାଇଛି। ବ୍ରହ୍ମପୁରର ମୋଟ 42ଟି ୱାର୍ଡରୁ 23ଟି ୱାର୍ଡ ସଂରକ୍ଷିତ ରହିଛି। 5ଟି ଆସନ ଏସ୍ସି, ଏସ୍ଟିଙ୍କ ପାଇଁ ସଂରକ୍ଷିତ ଥିବାବେଳେ 18ଟି ସାଧାରଣ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ। ଏଥିଭିତରୁ 2ଟି ଏସ୍ସି ମହିଳା, ଗୋଟିଏ ଏସ୍ଟି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଭୁବନେଶ୍ୱରର 67ଟି ୱାର୍ଡରୁ 38ଟି ୱାର୍ଡ ସଂରକ୍ଷିତ ରଖାଯାଇଛି। 28ଟି ୱାର୍ଡ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 10ଟି ଏସ୍ସି, ଏସ୍ଟିଙ୍କ ପାଇଁ ଅଛି। ତା ଭିତରୁ ଏସ୍ସି ମହିଳାଙ୍କ ପାଇଁ 3ଟି, ଏସ୍ଟି ମହିଳାଙ୍କ ପାଇଁ 2ଟି ଆସନ ସଂରକ୍ଷିତ ରହିଛି। ସେପରି କଟକରେ ମୋଟ 59ଟି ୱାର୍ଡରୁ 33ଟି ୱାର୍ଡ ସଂରକ୍ଷିତ ରଖାଯାଇଛି। ସିଏମ୍ସିରେ ମଧ୍ୟ ସାଧାରଣ ବର୍ଗ ମହିଳାଙ୍କ ପାଇଁ 25ଟି, ଏସ୍ସି, ଏସ୍ଟି ବର୍ଗଙ୍କ ପାଇଁ 8ଟି ସଂରକ୍ଷିତ ଅଛି। ତା ଭିତରୁ 4ଟି ଏସ୍ସି ମହିଳା, ଗୋଟିଏ ଏସ୍ଟି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ।
ଆଜି ଆମର ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେଇଛି, ଯେଉଁଥିରେ କି ଆମେ ଯାହା ଯାହା ନିର୍ଦ୍ଧାରିତ ହୋଇଥିଲା ସେଇ ଅନୁସାରେ ଆଜି ତାର ପ୍ରକାଶିତ ପାଇଛି। ତ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ଆଗାମୀ ଦିନରେ କିଭଳି ଭାବରେ ପୌର ନିର୍ବାଚନକୁ ସାମ୍ନା କରିବା ପାଇଁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଦାବେଳେ, ଏବେ ବି ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ପଞ୍ଚାୟତ ଇଲେକ୍ସନରେ ବି ଦଳ ଫୁଲ୍ ପ୍ରିପେୟାର ହୋଇକି ନିର୍ବାଚନ ଲଢ଼ୁଛି ଏବଂ ଆଗାମୀ ଦିନରେ ମଧ୍ୟ ପୌର ନିର୍ବାଚନ ପାଇଁ ମଧ୍ୟ ଆମେ ଫୁଲ୍ ପ୍ରିପେୟାର ଅଛୁ। ଯେତେବେଳେ ଯେକୌଣସି ଇଲେକ୍ସନ ଆସେ, ବିଜୁ ଜନତା ଦଳ ସଦାବେଳେ ତାକୁ ସମ୍ମୁଖୀନ ହୁଏ ଏବଂ ଉତ୍ତୀର୍ଣ୍ଣ ବି ମଧ୍ୟ ହୋଇଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ଉତ୍ତୀର୍ଣ୍ଣ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ଚିତ୍ତରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ଯେତେବେଳେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ମେୟର ପଦ ସଂରକ୍ଷିତ ରହୁଛି, କଟକ ଅଣସଂରକ୍ଷିତ ରହୁଛି, ଆପଣମାନେ ଉତ୍ସାହୀ ଅଛନ୍ତି କି ଯେ ସମସ୍ତଙ୍କ ପାଇଁ ଅନ୍ତତଃ ସୁଯୋଗ ଅଛି ଯେ ମେୟର ହେବା ପାଇଁ ଏଠି?
ଏଇଟା ଆକ୍ଚୁଆଲି ବହୁତ ବଢିଆ ଜିନିଷ, କାରଣ ଲାଷ୍ଟ ଟାଇମ୍ ଯୋଉ ଯେତେବେଳେ ସିଭିଲ କାଷ୍ଟ ମହିଳା ହେଇଥିଲା, ସେତେବେଳେ କଟକ ମାନେ ଡେଭଲପମେଣ୍ଟ କିଛି ହେଇପାରିନଥିଲା। ଏବେ ଯେତେବେଳେ ଜେନେରାଲ ହେଇଛି, ସାଧାରଣ ବର୍ଗ ହେଇଛି, ନିଶ୍ଚିତ ଭାବରେ ଏଥର କଟକ କିଛି ନୂଆ କିଛି ଦେଖିବ, ନୂଆ ଡେଭଲପମେଣ୍ଟ ହବ। ଏଥିପାଇଁ ଆମେ ମାନେ ବହୁତ ଉତ୍ସର୍ଗୀକୃତ ଅଛୁ।
ଚିତ୍ତରଞ୍ଜନ ବାବୁ, ଆପଣଙ୍କ ପ୍ରଥମ ଲାଇନରୁ ଯେଉଁ କଥା ଆସୁଛି ଯେ ମହିଳାଙ୍କ ନେତୃତ୍ୱରେ ବିକାଶ ହେବନି, କେବଳ ପୁରୁଷ ଯଦି ମେୟର ରହିବେ ବିକାଶ ହେବ, ଏ କଥା କାହିଁକି ବିଚାର କରିବା?
ନାଇଁ, ଏଇଥିପାଇଁ କରିବା, ବିଶେଷ କରି ଯେତେବେଳେ ଏସସି ମହିଳା କରିଦେଇଥିଲେ, ସେତେବେଳେ ଶିକ୍ଷିତ ଲୋକଙ୍କୁ ସେମାନେ ଟିକେଟ ଦେଇନଥିଲେ, ଯାହା ଫଳରେ ଡେଭଲପମେଣ୍ଟ ଏତେ ହେଇପାରିନଥିଲା। ଆପଣ ଯଦି ଦେଖିବେ, 2014ରୁ 2019 କଟକର ଡେଭଲପମେଣ୍ଟ ଏତେ ହେଇପାରିନଥିଲା। କିନ୍ତୁ ଏଥର ଯେତେବେଳେ ଜେନେରାଲ ହେଇଛି, ନିଶ୍ଚିତ ଭାବରେ ସର୍ବ ଇଏରେ, ଜେନେରାଲ ଇଏରେ ସମସ୍ତେ ଛିଡା ହେଇପାରିବେ ଏବଂ ନିଶ୍ଚିତ ଭାବରେ ଭଲ ଲୋକ ଆସିବେ ଏବଂ ନିର୍ବାଚନ ହେଲେ ଭଲ ଲୋକ ମେୟର ପଦବୀରେ ରହିବେ।
ଏପଟେ ପ୍ରତ୍ୟକ୍ଷ ଭାବରେ ମେୟର ନିର୍ବାଚନ ହେବ। ପୂର୍ବରୁ ଆମେ ଦେଖୁଥିଲେ ଯେ କର୍ପୋରେଟର ମାନେ ମେୟରଙ୍କୁ ବାଛୁଥିଲେ, ତ ଏବେ ପ୍ରତ୍ୟକ୍ଷ ଭାବରେ ମେୟର ନିର୍ବାଚନ, ତାକୁ ନେଇ ଜୋରଦାର ଲଢେଇ ହେବ, ଏ ବିଶ୍ୱାସ ଆପଣଙ୍କର ଅଛି?
ନିଶ୍ଚିତ ଭାବରେ ଅଛି। ଏଥର ନିଶ୍ଚିତ ଭାବରେ ବହୁତ ବଢିଆ ହବ ଏବଂ ଲଢେଇ ନିଶ୍ଚିତ ଭାବରେ ହବ ଏବଂ ଯିଏ ଜିତିବ ସେ ନିଶ୍ଚିତ ଭାବରେ କିଛି କରିବ।
ଓକେ, ଯେହେତୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ହେବ ଆଉ ଜିତି ଆସିଥିବେ ପ୍ରାର୍ଥୀ ମେୟର ଭାବରେ, ତେଣୁ ତାଙ୍କ ଉପରେ ଉତ୍ତରଦାୟିତ୍ୱ ଅଧିକ ରହିବ। ତ ଆପଣ ନିଜେ ଆଶାବାଦୀ ଅଛନ୍ତି ଯେ ବିକାଶ ଅଧିକ ତ୍ୱରାନ୍ୱିତ ହେବ ଅଣସଂରକ୍ଷିତ ରହିବା ଦ୍ୱାରା। ହୁଏତ ଇଏ ଆପଣଙ୍କର ବ୍ୟକ୍ତିଗତ ଚିନ୍ତାଧାରା ବି ହେଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ବାବୁ, ଆପଣଙ୍କର ସମସ୍ତ ମତାମତ ପାଇଁ।